ମା ସରସ୍ଵତି ଶିକ୍ଷା ମନ୍ଦିର ଏକବିଂଶତମ ବାର୍ଷିକ ଶିଶୁ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ମା ସରସ୍ଵତି ଶିକ୍ଷା ମନ୍ଦିର, ଗୌତମ ନଗର, ବିଦ୍ୟାଧରପୁର, କଟକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜକୁ 21 ବର୍ଷ ଧରି ଏହି ବିଦ୍ୟାଳୟଟି ଏହିଠାରେ ପାଦ ସ୍ଥାପିତ ଯାହାକି କରିଛନ୍ତି, ଧନ୍ୟବାଦ ଅର୍ପଣ କରିଥିଲେ।
ସୁଭାଷଚନ୍ଦ୍ର ପଣ୍ଡା, ଲେଟ୍ ଶିବ ପଣ୍ଡାଙ୍କ ସାନ ପୁଅ। ଏଇ ସ୍କୁଲ ଗୋଟେ ଖୋଲିବା ପାଇଁ ଯେତେବେଳେ 2003ରେ ସେଇ ଦିନ ମୁଁ ଓପନିଂ କଲି, ମୋର ଉଦ୍ଦେଶ୍ୟ ଥିଲା ଯେ ଗରିବ ଲୋକ ଯିବାରେ ଯେଉଁମାନେ ଚାହୁଁଛନ୍ତି ସରସ୍ୱତୀ ଶିକ୍ଷା ମନ୍ଦିର ପାଠ ପଢ଼ିବେ, ପଇସା ଅଭାବ। କିନ୍ତୁ ସେଇଦିନଠୁ ମୋ ମାଆଙ୍କୁ ସେ ଭଲ ପାଇବା, ମୋ ମା ନାଁ ଦେଇକି ମା ସରସ୍ଵତି ଶିକ୍ଷା ମନ୍ଦିର ଦେଲି। ସେଇଦିନଠୁ ଯେଉଁ ପିଲା ଆଡ଼ମିସନ କଲେ, ମୁଁ କେବଳ ଅବିକା ପିତା ମାତା ଛେଉଣ୍ଡ ମାଗଣା ଶିକ୍ଷା ଦେଇଛି, ବହିପତ୍ର ସବୁ କଲା ପ୍ରାଇଭେଟ, ସ୍ୱତନ୍ତ୍ର ପ୍ରାଇଭେଟ ସ୍କୁଲ। ତେଣୁ ସରକାର ତ ଆମକୁ ଯେତିକି ସାହାଯ୍ୟ କରୁନି, ତେଣୁ ତା ଭିତରେ ଆମ ସ୍କୁଲ ଲୋନ୍ କରିବେ, ଆମ ଗରିବ ପିଲାଙ୍କର ଯେଉଁମାନେ ମାତା ଛେଉଣ୍ଡ, ପିତା ପିତୃ ଛେଉଣ୍ଡ ଅଛନ୍ତି, ସେମାନଙ୍କୁ ମାଗଣା ଶିକ୍ଷା ନେବା ପାଇଁ ବ୍ୟବସ୍ଥା କରିଛୁ। ତାପରେ ଆଉ ଗତ ବର୍ଷ ଗୋଟେ ପିଲା, ତାଙ୍କ ବାପା ସେ 3 ବର୍ଷ ପିଲା ଏକ୍ସପାୟାର୍ଡ କରିଗଲେ। ସେ ତାଙ୍କ ଜେଜେ ଆସିଲେ ସେ ପିଲାକୁ ନେଇଯିବା ପାଇଁ। ମୁଁ କଣ ପାଇଁ ନେଉଛ ନା, ମୁଁ କଣ ବଢ଼େଇ ଦେବି। ମୁଁ କହିଲି ଏମିତି ଗୋଟେ ବର୍ଷ ଶୁଣନ୍ତୁ, ଯେତେବେଳେ ତା ବାପା ଚାଲିଗଲା, ମୁଁ କହିଲି କାହିଁକି ତାକୁ ବହୁତ ମୁଁ ଦେଖନ୍ତୁ ପଇସା ଦେଖନ୍ତୁ, ବାପା ଥିଲା ପଇସା ଥିଲା। ଯେତେବେଳେ ବାପା ଆଜି ଚାଲିଗଲା, ଭାବିନି ସ୍କୁଲଟା ଦାୟିତ୍ୱ ନେବ। ସେଇଦିନ ଠାରୁ ମୁଁ ସେ ପିଲାକୁ ରଖିଲି 3 ବର୍ଷରୁ। ସ୍କୁଲ ସବୁ ବନ୍ଦ କଲା, ସେଇ ପିଲା ମାଟ୍ରିକରେ ଟପର ଦେଖେଇଦେଲା, ବହୁତ ଗର୍ବ କରନ୍ତୁ।
ଉଚ୍ଚାରଣ ପତି ପଚାରନା ମା ସରସ୍ଵତି ଶିକ୍ଷା ମନ୍ଦିର, ବିଦ୍ୟାଧରପୁର, ଗୌତମ ନଗର, କଟକ। ମାଙ୍କ ଉଦ୍ଦେଶ୍ୟରେ, ଆମର ଯୋଉ ସମ୍ପାଦକ ମହୋଦୟ ଅଛନ୍ତି, ତାଙ୍କ ମାଙ୍କୁ ବେଶୀ ଭଲ ପାଆନ୍ତି। ତେଣୁ ମାଙ୍କ ଉଦ୍ଦେଶ୍ୟରେ ମନ୍ଦିର ଆମର କ୍ଲାସ ପୁରା 10th ପର୍ଯ୍ୟନ୍ତ ଅଛନ୍ତି। ଆଗେ ଲୋକ ତ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ବିଦ୍ୟାଳୟଟି ଆମେ ଚାହୁଁଛୁ ଯେ ଭଲ ଆଗକୁ ବଢେଇକିରି କେମିତି ନାଁ କରୁ। ଆମେ କାହା ସାହାଯ୍ୟ କିଛି ପାଉନାହିଁ। ଯଦି ସାହାଯ୍ୟ ପାଆନ୍ତୁ କି ସହଯୋଗ ପାଆନ୍ତୁ, ତେବେ ଅନୁଷ୍ଠାନଟିକୁ ବଢେଇ ଦିଅନ୍ତୁ। ତାପରେ ପିଲାମାନଙ୍କର ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ ଭଲ କରିବେ ସେମାନେ ବୋଲି ମୋର ଆଶା। 100% ରେଜଲ୍ଟ ହେଉଛି, ଆଉ 100% ରେଜଲ୍ଟ ସେମାନେ କରିବେ।
ସରସ୍ଵତି ଶିକ୍ଷା ମନ୍ଦିର ବିଦ୍ୟାଧରପୁର ଆଜି ପାଳନ କରିଛି ଏକବିଂଶତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ସମସ୍ତ ମାନ୍ୟଗଣ୍ୟ ଅତିଥି ଏବଂ କର୍ପୋରେଟର 54 ନମ୍ବର ୱାର୍ଡର ତାମସ ସାମନ୍ତରାୟ, ତାପସ ସାମନ୍ତରାୟ ଏବଂ ବିଶ୍ୱବନ୍ଦିତା ପଣ୍ଡା 55 ନମ୍ବର ୱାର୍ଡର ଏବଂ ସମସ୍ତ ଶିକ୍ଷା ବିକାଶ ବିଦ୍ୟା ବିକାଶ ସମିତିର ସମସ୍ତ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି।
କଟକରୁ ଅନିଲ ବିଶ୍ୱାଳଙ୍କ ସହିତ ରାଜେନ୍ଦ୍ର ଛୋଟରାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।